ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସୁରତ ଫେରନ୍ତାଙ୍କ ପାଇଁ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ବ୍ୟତୀତ ଆଜି କେନ୍ଦ୍ରାପଡ଼ାରୁ ୫, ଭଦ୍ରକରୁ ୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଭଦ୍ରକରେ ଆଜି ଚିହ୍ନଟ ୩ ଆକ୍ରାନ୍ତ ସୁରତ ଫେରନ୍ତା। ସେହିପରି କେନ୍ଦ୍ରାପଡ଼ାରୁ ଚିହ୍ନଟ ୫ ପଜିଟିଭ୍ ଗତ ୩ ତାରିଖରେ ଗୋଟିଏ ବସ୍ରେ ସୁରତରୁ ଫେରିଥିଲେ। ବସ୍ରେ ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର 58 ଜଣ ପ୍ରବାସୀ ଫେରିଥିଲେ। ଗୋଟିଏ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ ଚିହ୍ନଟ ଆକ୍ରାନ୍ତ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ହୋଇଛି। ଏବେ ସୁଦ୍ଧା ଭଦ୍ରକ ଜିଲ୍ଲାରେ ମୋଟ 3760 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଛି। ସମଗ୍ର ଭଦ୍ରକ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ବାସୁଦେବପୁର ବ୍ଲକ ଏବଂ ପୌରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ଧାମନଗର ବ୍ଲକ ରହିଛି।
ଲୋକମାନଙ୍କୁ ଆସୁଛନ୍ତି, ଆମେ ଭଣ୍ଡାରୀ ପୋଖରୀ ITI ପାଖରେ ରେଜିଷ୍ଟ୍ରେସନ, ଯେଉଁ central district level registration counter ଅଛି, ସେଠି ସେମାନଙ୍କର ଆମେ ଯେଉଁଠି ଦରକାର ପଡ଼ୁଛି ତାଙ୍କର ହେଲ୍ଥ ଚେକଅପ୍ କରୁଛୁ। ହେଲ୍ଥ ଚେକଅପ୍ କଲା ପରେ ସ୍ୱାବ୍ ମଧ୍ୟ ନେଉଛୁ। ତେଣୁ ଆମେ କୌଣସି ଜିପି କି ଏଥରକ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଏ କରୁନାହୁଁ। ସେଇ ସେଣ୍ଟରଟା ଯେଉଁଠି ସେମାନେ ଅଛନ୍ତି ଆସିବା ଦିନଠାରୁ ସେଇଟାକୁ ହିଁ ଆମେ କରିଛୁ ଏବଂ ବାକି ଯେଉଁ ରିପୋର୍ଟ ଗୁଡ଼ିକ ଯାଇଛି, ଆମେ ମଧ୍ୟ ଯାହାଙ୍କର ସିମ୍ପଟମ୍ ଦେଖାହେଉଛି ସେମାନଙ୍କୁ ନେଉଛୁ।
ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ପ୍ରଶାସନ ଚିନ୍ତା କରୁଛି, ଯେହେତୁ ସେ ଗୁଜୁରାଟରୁ ଆସିଥିଲା ଏବଂ ଏଠି କ୍ୱାରେଣ୍ଟାଇନ୍ରେ ଅଛି, କଣ୍ଟେନମେଣ୍ଟ ହେବ କି ନାହିଁ ବର୍ତ୍ତମାନ ପ୍ରଶାସନ ଚିନ୍ତାରେ ଅଛି। ତେଣୁ ସେ ମଧ୍ୟ ଗାଁକୁ ଯାଇନାହାନ୍ତି କିମ୍ବା କୌଣସି ଜାଗାରେ ବୁଲାବୁଲି କରୁନାହାନ୍ତି କି ତାଙ୍କର କୌଣସି ସମ୍ପର୍କ ସୃଷ୍ଟି ହେଇନାହିଁ। ତେଣୁ ମୁଁ ଆଶା କରୁଛି ଯେ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲେ ସେଠି ସେ ବେଶୀ ମିଶାମିଶି କରୁନାହାନ୍ତି, ଗୋଟେ ଅନ୍ୟ ଏକ ଜାଗାରେ ଥିଲେ। ତେଣୁ ପ୍ରଶାସନ ବର୍ତ୍ତମାନ ତତ୍ପର ଅଛି ଏବଂ ସଜାଗ ମଧ୍ୟ ଅଛି।
नहीं, हमारा 5 ଜଣ जो ବାହାରିଛନ୍ତି ସେମାନେ ସୁରତରୁ ରିସେଣ୍ଟଲି ରିଟର୍ନ ହେଇଥିଲେ ଗୋଟେ ବସ୍ରେ और ସେମାନେ ଗୋଟେ ଟିଏମ୍ସିରେ ରହୁଥିଲେ। ପଜିଟିଭ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ସାରିଛୁ। ସେଇଠି ସେମାନଙ୍କର ଚିକିତ୍ସା ଚାଲିଛି। ସେ କ୍ୱାରେଣ୍ଟାଇନ୍ ଘରେ ଯେଉଁମାନେ ବି ରହୁଥିଲେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହୁଥିଲେ, ବଟ୍ ଷ୍ଟିଲ୍ ଆମେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଉଛୁ। ସେ ବସ୍ରେ ବେସିକଲି ତିନିଟା ବ୍ଲକର ଲୋକ ଥିଲେ, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଆଉ ମାର୍ଶାଘାଇ। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ଆଇସୋଲେଟେଡ୍ ଫ୍ୟାସିଲିଟି ରହୁଛି, ପବ୍ଲିକ ଭିତରେ କୌଣସି ପ୍ରକାରର ପ୍ୟାନିକ୍ର ମାନେ କରିବାର ନାହିଁ और ସେମାନେ ଭଲରେ ଆଇସୋଲେଟେଡ୍ ହେଇକରିକି ଅଛନ୍ତି।